ଧାନ ପରି ବର୍ତ୍ତମାନ ମିଲେଟରେ ମଧ୍ୟ ଏମଏସପି ଦିଆଯାଉଛି। ୨,୬୦,୦୦୦ ହେକ୍ଟରରେ ମିଲେଟ ଚାଷ ହେଉଛି। ଆଦିବାସୀଙ୍କ ପାଇଁ ଏହା ବଡ଼ ରୋଜଗାର ହୋଇଛି। ଏପରିକି ମିଲେଟ ନେଇ ରାଜ୍ୟର ମଡେଲକୁ ନୀତି ଆୟୋଗ ଗ୍ରହଣ କରି ଅନ୍ୟ ରାଜ୍ୟକୁ କରିବାକୁ କହିଛନ୍ତି। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଦିବାସୀମାନେ ପ୍ରଥମ ଥର ପାଇଁ ଏମଏସପି ପାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପେକ୍ସ କମିଟି ଗଠନ କରାଯାଉଛି। ଏ କାର୍ଯ୍ୟକ୍ରମ ଚାଷୀମାନଙ୍କ ଆୟ ବୃଦ୍ଧି କରିପାରିବ। ବର୍ତ୍ତମାନ ୧୭୭ଟି ବ୍ଲକରେ ମିଲେଟ ଚାଷ ହେଉଛି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମିଲେଟ ସମ୍ବନ୍ଧୀୟ ଏକ ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ଭୁବନେଶ୍ୱର ଜନତା ମଇଦାନରେ ନଭେମ୍ବର ୯ ଓ ୧୦ ତାରିଖରେ ଅନୁଷ୍ଠିତ ହେବ। ଗତବର୍ଷଠୁ ନଭେମ୍ବର ୧୦ ତାରିଖକୁ ରାଜ୍ୟରେ ମାଣ୍ଡିଆ ଦିବସ ଭାବେ ପାଳନ କରାଯାଉଛି। ମାଣ୍ଡିଆକୁ ପ୍ରୋତ୍ସାହିତ କରିବା ଓ ଏଥିପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହେଉଛି। ଏଥିରେ ରାଉଣ୍ଡ ଟେବୁଲ ସହିତ ବାହାର ରାଜ୍ୟର ଲୋକେ ବି ଏହାକୁ ଦେଖିବାକୁ ଆସିବେ। ସମ୍ମିଳନୀକୁ ୩୦ ଜିଲ୍ଲାରୁ ମାଣ୍ଡିଆ ଚାଷୀଙ୍କ ସହିତ ଦେଶ ଓ ବିଦେଶର ପ୍ରାୟ ୩୦୦ ପ୍ରତିନିଧି ଆସିବେ। ଏଥିରେ ୩୨ଟି ସେସନ ରହିବ। ମାଣ୍ଡିଆ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ଓଡ଼ିଶା ସାରା ଭାରତରେ ପ୍ରଥମ। ଦୁଇଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀର ଥିମ୍ ସୁସ୍ଥ ମିଲେଟ୍ ସୁସ୍ଥ ଜୀବନ ରଖାଯାଇଛି।
ଆମ ରାଜ୍ୟରେ ଆମେ 3800 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କୁଇଣ୍ଟାଲ ପିଛା ଦେଉଛୁ ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁଟା ଅଲଗା କୌଣସି ରାଜ୍ୟରେ ମଧ୍ୟ ନାହିଁ। ଆମେ ଦେଉଥିବା ଦ୍ୱାରା ଗତ ବର୍ଷ ଚଳିତ ବର୍ଷରେ ଆମେ we have ploughed back 240 crores minimum, ଆଉ 2 ଲକ୍ଷ ବଢ଼େଇବା ପାଇଁ ଯାଉଛୁ ଏ ବର୍ଷ। ତ ପ୍ରୋକ୍ୟୁରମେଣ୍ଟ କରିବା ଦ୍ୱାରା ଯେଉଁ ଆଦିବାସୀମାନେ ଏ ଖାଦ୍ୟ ଉପରେ ଶହ ଶହ ବର୍ଷ ହେଲା ଡିପେଣ୍ଡେଣ୍ଟ ଥିଲେ, ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନଥିଲେ। ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ପାଇଁ ଦେଉଛୁ, ଯେଉଁଟା ସମତଳ ଅଞ୍ଚଳର ସର୍ବାଧିକ ଲୋକ ଆମର ରାଜ୍ୟରେ ପାଉଛନ୍ତି। କିନ୍ତୁ କେବେ ଆଦିବାସୀ ଲୋକ ଗୋଟେ ସିକ୍ୟୋର୍ଡ ମାନେ ପଇସା ପାଇବେ ମିଲେଟ୍ସ ପାଇଁ, ଏ କଥା ନଥିଲା। ଆମେ ତାଙ୍କଠୁ କିଣୁଛୁ 3864, 3864. We have increased it, sir.
ଅନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ିକରୁ ବି ଅନେକ ବୈଜ୍ଞାନିକ ଆସିବେ, ପଲିସି ମେକର୍ସ ଆସିବେ, ୟୁଏନ୍ ଏଜେନ୍ସିସ୍ରୁ ଆସିବେ। ରୋମ୍ ବେସ୍ଡ ୟୁଏନ୍ ଏଜେନ୍ସି ଯେତେ ଅଛି, ଯଥାକ୍ରମେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ବା FAO, World Food Programme, IFAD, International Fund for Agricultural Development, ଏହି ତିନୋଟି ସଂସ୍ଥାରୁ ବି ତାଙ୍କର ପ୍ରତିନିଧିମାନେ ଆସୁଛନ୍ତି। ବିଭିନ୍ନ ଦେଶର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି, ସେମାନଙ୍କ ଭିତରୁ ବି ଅନେକ କନଫର୍ମେସନ୍ ଦେଇଛନ୍ତି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ତାକୁ ଆୟୋଜନ କରୁଛନ୍ତି। On their behalf, on our behalf they will be organizing. Kenya, Egypt, Nepal, Fiji, Tanzania ଇତ୍ୟାଦି ଦେଶରୁ ଇଣ୍ଟରନ୍ୟାସନାଲ ପ୍ୟାନେଲିଷ୍ଟ ମାନେ ତାଙ୍କର ସମ୍ମତି ଦେଇସାରିଛନ୍ତି। ତା ସହିତ ଆମେ on a daily basis we are getting confirmations, so there will be very good size of international delegates. ଏବଂ ଯେଉଁମାନେ ଇଣ୍ଟରନ୍ୟାସନାଲ ଏଜେନ୍ସି ଗୁଡ଼ିକ ଯେଉଁଟା ଦିଲ୍ଲୀରେ ଅଛି, ୱାର୍ଲଡ ବ୍ୟାଙ୍କ ହଉ କିମ୍ବା WFP ଏବଂ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସ, ତାଙ୍କର ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି। ଏବଂ ବିଶେଷ କରି ଯେମିତି ମନ୍ତ୍ରୀ ମହୋଦୟ କହିଲେ, ବିଭିନ୍ନ ବର୍ଗର ଯେଉଁ ଭାଗିଦାରମାନେ ଅଛନ୍ତି, ସେମାନେ ବି ସେଥିରେ ଯୋଗଦାନ କରିବେ।
Stakeholders.
Stake holders ଯେତେ ବି ଅଛନ୍ତି। So this will be a very big event.